ଶୁଭ ମେଘୁଆ ସକାଳର ଆପଣମାନଙ୍କୁ ଶୁଭେଚ୍ଛା। ପାଣିପାଗ ଅନୁମାନ ଅନୁଯାୟୀ ଆଜି ତା 23 ତାରିଖ କହିଥିଲେ, ପୂର୍ବରୁ ପାଣିପାଗ ବିଭାଗ କହିଥିଲା ଯେ କାଳବୈଶାଖୀ ବର୍ଷା ହେବ ବୋଲି, ଯାହା ଆଜି ବାସ୍ତବରେ ସତ ହୋଇଛି। ପ୍ରାୟତଃ ପାଣିପାଗ ବିଭାଗର ଅନୁମାନ ଠିକ୍ ହୋଇନଥାଏ, କିନ୍ତୁ ଏଥର ଠିକ୍ ହେଇଛି। ପାଣିପାଗ ବିଶେଷଜ୍ଞ ଆମ ଅଧିକାରୀଙ୍କୁ ମଧ୍ୟ ତାଙ୍କ ସଠିକ୍ ଯେଉଁ ଇଏ କରିଛନ୍ତି ଯେ ବର୍ଷା ହେବ ବୋଲି, ତାଙ୍କୁ ଧନ୍ୟବାଦ। ତାଙ୍କ ସଠିକ୍ ସୂଚନା ସେ ଲୋକମାନଙ୍କୁ ଦେଇଛନ୍ତି। ଦେଖନ୍ତୁ, ଏ ହେଉଛି ଖରାଦିନର ବର୍ଷା, କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଲଗାତାର ଧରି ବର୍ଷା, ମାନେ ଝିପି ଝିପି ବର୍ଷା ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ, ଆମର ପ୍ରାୟତଃ ବର୍ତ୍ତମାନ ଆମ ଟାଙ୍ଗୀ ବ୍ଲକରେ ଫେଷ୍ଟିଭାଲର ସମୟ। ପ୍ରଥମେ ଗୋଟା ନିହାତି ଆମେ ପିଲାଟି ବେଳରୁ ଯେବେଠୁ ଦେଖି ଆସୁଛୁ, ଭଗତପୁର ନାଚରେ ବର୍ଷା ହେବା କଥା ହେବ। ଗୋଟେ ରାତି ହେଉ କି ଇଏ ହେଉ, ଭଗତପୁର ନାଚ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ବର୍ଷା ର ମାନେ ଭଗତପୁର ନାଚକୁ ହୁଏ। ଯାଉ ଏ ବର୍ଷ ବ୍ୟତିକ୍ରମ ଘଟିଛି। ଭଗତପୁର ଯେଉଁ ନାଚରେ କୌଣସି ପ୍ରକାର ବର୍ଷା ହେଇନି ଏ ବର୍ଷ। ଏହା ଗୋଟିଏ ବିଡ଼ମ୍ବନା। ଭଗତପୁର ନାଚରେ ମାନେ ବର୍ଷା ହେଇନି। ଏବେ ସଫା ନାଚ ଆସନ୍ତାକାଲି ରାତି ସୁଦ୍ଧା ସରିଛି, ସେଥିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସଫା ନାଚକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଧିକାଂଶ ବେପାରୀ ସେମାନଙ୍କର ଜିନିଷପତ୍ର ନେଇକି ଆସିଛନ୍ତି ବେପାର କରିବା ପାଇଁ, ବେପାର କରିବେ ବୋଲି। ସେମାନଙ୍କର ଟିକେ ଲସ୍ ହେବାର ସମ୍ଭାବନା ଅଛି, କାରଣ ସେମାନେ ଆଜି ଏ ସଫା ନାଚ ସରିଯାଏ ଏବଂ ସେମାନେ ବେପାର ବାଣିଜ୍ୟ କରିକି ଘରକୁ ଦୁଇ ପଇସା ରୋଜଗାର କରି ଏଇଠାରୁ ନେଇଥାନ୍ତି। ସେମାନଙ୍କର ଆଜି ବେପାର ଦିନ ଥିଲା। ବର୍ଷା ସେମାନଙ୍କ ବେପାରରେ ନିହାତି ଭାବେ କିଛି କ୍ଷତି ନିହାତି କରିବ ବୋଲି। ସକାଳୁଆ ବର୍ଷା ଯଦିଓ ଶୀଘ୍ର ଛାଡ଼ିଯାଏ, ତାହେଲେ ହୁଏତ ସେମାନେ କିଛି ବେପାର କରିବାର ସୁଯୋଗ ପାଇବେ, ଦୁଇ ପଇସା କମେଇବାର ସୁଯୋଗ ପାଇବେ। ବର୍ତ୍ତମାନ ଆସନ୍ତାକାଲିଠାରୁ କାନପୁରରେ ମଧ୍ୟ ନାଚ ଶିବାନୀ ଗଣନାଟ୍ୟ ଆରମ୍ଭ ହୋଇଯାଇଛି। କାଲି ପ୍ରଥମ ରଜନୀ ହାକୃଷ୍ଣ ବୋଲି ଯାଉ ଯିବ ବୋଲି ଗୋଟିଏ ସୁନ୍ଦର ସାମାଜିକ ଶିବାନୀ ଗଣନାଟ୍ୟର ଶ୍ରେଷ୍ଠ ନାଟକ କାଲି ପରିବେଷଣ ହେଇଥିଲା। ଆସନ୍ତାକାଲି ସଫାରେ ନା ଶେଷ ରାତି ଥିବାବେଳେ କାନପୁରର ପ୍ରଥମ ରାତି ଶିବାନୀ ଗଣନାଟ୍ୟ ଆରମ୍ଭ କରିଥିଲା, ସଫାରେ ଇନ୍ଦ୍ରଭବନ କରିଥିଲା। ଦେଖନ୍ତୁ, ମୁଗ ଚାଷୀଙ୍କ ପାଇଁ ଏହା କେତେ ଦୂର ଲାଭ ଦେବ, ଚାଷୀ ଭାଇମାନେ କହିବେ। ବହୁତ ଲୋକ ମୁଗ ଏବଂ ଟାଇଚିନ୍ ମଧ୍ୟ କରିଛନ୍ତି। ଟାଇଚିନ୍ କରିଥିବା ଚାଷୀମାନଙ୍କର ଗୋଟା ପ୍ରକାର ଲାଭ ହେବ। ମୁଗ ଚାଷୀଙ୍କର କ'ଣ ଅସୁବିଧା କି ସୁବିଧା ହେବ, ମୁଁ ଠିକ୍ ଭାବେ କହିପାରି ନାହିଁ। କିନ୍ତୁ ବର୍ଷା ଆ ପାଇଁ ଜଳ କହନ୍ତି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୀନେ ସୃଷ୍ଟିନାଶ। ବର୍ଷାର ନିହାତି ଆବଶ୍ୟକ ଆମ ଧରାପୃଷ୍ଠ ପୃଥିବୀ ପାଇଁ ଅଛି। ଭିଡ଼ିଓ ଟିକେ ବେଶୀ ଲମ୍ବା କରୁନି, କାରଣ କିଛି ଘଡ଼ଘଡ଼ି ଟିକେ ମାରୁଛି। ବର୍ଷା ଧୀରେ ଧୀରେ କମିବାକୁ ଆରମ୍ଭ କଲାଣି। ମୁଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖାଉଛି। କିନ୍ତୁ ବର୍ଷା ହେଲେ ଆମ ଧରାପୃଷ୍ଠ, ଧରଣୀ ପୃଷ୍ଠ କିଭଳି ସବୁଜ ଶ୍ୟାମଳ ହେଇଯାଏ। ବର୍ଷାର ଗୋଟା ଆନନ୍ଦ ମାନେ ଅଲଗା ପ୍ରକାର। ଥଣ୍ଡା ମୌସୁମୀ, ଯେଉଁ ଗରମ ଅନୁଭୂତ ହେଉଥିଲା, ଖରାଦିନର ଗରମ ଟିକେ ତା ଦେହରୁ ତ୍ରାହି ଉପଶମ ମିଳିବ। ଦେଖନ୍ତୁ, କିଛି ଦିନ ବର୍ତ୍ତମାନ ତ ନିହାତି 4-5 ଦିନ ନିହାତି ଥଣ୍ଡା ପାଗ ଅନୁଭୂତ ହେବ। ମୁଁ ବ୍ୟାକ୍ କ୍ୟାମେରାରେ କିଛି ବର୍ଷାର ଭିଡ଼ିଓ ଦେଖାଉଛି। ଭିଡ଼ିଓ ଟିକେ ବେଶୀ ଲମ୍ବା କରୁନି। ଧନ୍ୟବାଦ, ନମସ୍କାର। ପାଣିର ଆବଶ୍ୟକ ଥିଲା। ଗଛ ଗୁଡ଼ିକ ସତେ ଯେମିତି ବର୍ଷା ଆଗମନକୁ ଚାହିଁ ରହିଥିଲେ, ସତେଜ ଭଳି ଦେଖାଯାଉଛନ୍ତି, ସବୁଜ ସବୁଜ।
ବର୍ଷା ଜଳ। ଦେଖନ୍ତୁ,